ଏଟା ଦେଖ, ସକାଳୁ ସକାଳୁ ଉଠିକରି ତାର୍ କାମ ନେ ସେ ବିଜି ହେଇଗଲା, ତାର୍ ଦୁର୍ଗୁଣିଆ କାମ ନେ ସେ ବିଜି ହେଇଗଲା ନା ଶ୍ରୀନୁ। ଏଦେ କିନଲେ ବାପାର ଇୟରକର୍ଡ କାନି କରି ସେ ବାପାର ଏଟାକେ ହିଟେଇ ଖେଲୁଛି। ବାପା ପିଟଲେ କିନି, ବାପା ନେଇ ତ ପିଟି ଯେ ରାଗ ହେବେ ବାବା, ମକେ ଏକା ହୁରବେ, ତକେ ନାଇଁ ହୁରତ। ବାବା ମକେ ଗାଲି ଦେବେ, ବାବୁକେ ତୁଇ ଶିଖାବାର୍ ନାଇଁ, ବାବୁ ମୋ ଜିନିଷ୍କେ ସବକେ ନେସିକା ଖରାପ କରିଦଉଛେ, ଇୟରକର୍ଡକେ ଖରାପ କରିଦଉଛେ ବଲବେ। ନେଇ କର ହେନ୍ତା, ହେଁ, ନେଇ କର ଗୋ। ବାପା ମକେ ଏକା ହୁରବେ, ତକେ ତ ନେଇ ହୁରତ, ମୋ ଛୁନୁ ବାବୁକେ ନେଇ ହୁରବ ବଲବେ, ମକେ ଏକା ହୁରବେ। ହଁ। ଓ ମାଛ, ମାଛ ଗୋ, ମାଛର ଆଖି ଦେଖୁନୁ, ଏ ଆଖି, ଏ ଦେ ଆଖି, ଏ ଦେ ଆଖି ଦେଖେ ଦେ। ଏଇଟା ପୁରା କଟା ମାଛ ଆନିଛନ୍ ନା, ପୁରା ଫ୍ରେଶଟା ବଢ଼ିଆ ବି ହେଇଛେ, ପୁରା ମାଂସ ମାଂସ ଅଛି ନା। କିଏ ଖାଇବ ଗୋ? କିଏ ଖାଇବ? ବାବୁ ଖାଇବା। ଓ ବାବୁ ଖାଇବା କାମା। ତମେ ଖାଇବ? ହଁ, ଖାଇବ, ଖାଇବ। Hello friend, welcome back to my new vlog. ଆଜି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ ଆଉ welcome କରୁଛେଁ। ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି ନା। ଦେଖ, ଏଟା ତ ମାଛ ଆଣିଛନ୍। ଆଜି ତ ସଣ୍ଡେ ମାର୍କେଟିଂ ଥିଲା, ତ ମାଛ ଆଣିଛନ୍। ଚାଲ ମାଛଟା ରନ୍ଧା ବଢ଼ା କର୍ମା। ଆରୁ କିଏ ଖାଇବ ମାଛ ଗୋ? ଆଜି ଗୋଟେ ତରକାରୀ ଗୋଟେ ବନାମା, ମାଛ ଝୋଲ। ମୁଇଁ ଖାଇବି, ମୁଇଁ ବି ଖାଇବି, ମୁଇଁ ଖାଇବି। ବାବୁ ଖାଇବା? ବାବୁ ନାଇଁ ଖେ, ତୁଇ ତ ନାଇଁ ଖାଇବା। ମକେ ମାଛର ଏକେ ଆବା ମାଛ ଚାବି ଦେଲା ମାମା, ଚାବି ଦେଲା, ଲାଲ ହେଇଗଲା ଦେଖୁଛୁ, ଲାଲ ଚାବି ଦେଲା, ଚାବି ଦେଲା ଗୋ, ଚାବି ଦେଲା, ଚାବି ଦେଲା। ନେଇ ନେଇ ବିଟୁ ନା, ସଫା କରମୁ ଏଟା, ଧୋଇମୁ, ତାର କାନ୍ତି ମନକେ ଛଡ଼ାମୁ, ତାପରେ ରାନ୍ଧମୁ କି ନେଇଟା। କାନ୍ତି ଧୋଇ ଏଟା ନାନା ଧୋଇ ନେବେ ଏବେ, ସଫା କରି କାନ୍ତି ଛଡ଼ାବେ, ଉସ୍ କରବେ, ଏନ୍ତା ଧୋଇବେ, ତାପରେ ହେଇଯିବା। ଆରୁ ଆଜି ଟିକେ ଜାଣିଲୁ ଖରା କରୁଛି ସେ, କେତେ ଦିନ ତ ପୁରା ବାଦଲିଆ ପାଗ ଏକା ଥିଲା ନା, ଆଜି ଟିକେ ଭଲ ଲାଗୁଛେ, ପୁରା ଖରା କରୁଛେ ଯେ। ହାଇ ଆସୁଛି କେଁ? ହେଁ, ସେ ବୋଲছে କି ମାଛ୍ କେ ପେନ୍ ନା ଛାଣୁଛେ ପହଁରବା ବୋଲୁଛେ, ଏନେ କଟା ମାଛ ଆଣିଛେ, କାଟଲା ମାଛ ଏଇଟା ନେ ଇନେ ଏଇଟା ତାର ଜୀବନ ନେ ନା। ଏ ହେଇଗଲା, ଏ ହେଇଗଲା, ଏ ହେଇଗଲା, କେ ତାକେ କାଟି ପକାଲେ ନା, ଗଙ୍ଗ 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 କରି କାଟିଦେଲେ ନା, ସେ ଆରୁ ପେନ୍ରେ ଛାଡ଼ିଲେ ବି ନେଇ ଯିଏ ନା, ନେଇ ପହଁରେ ନା, ଏନ୍ତା ଏନ୍ତା ନେଇ ହେ ନା, ତାକେ ପେନ୍ରେ ଛାଣି ଦଉଛେ, ଏନ୍ତା ଏନ୍ତା କରବା ବୋଲଛେ ସେ। ନେଇ ହେ ନା, ଏଇଟା ନେଇ ହୁଏ ନା, ନେଇ ହୁଏ ନା। ଗୁଲା ମାଛ ଆଣିଥିଲେ ସିନା ହେଇଥିତା, ତାକେ ଗୁଲା ମାଛ ଦେଖବାକେ ଖୁବ୍ ସରଦା। ଚାଲ, ଗୁଲା ମାଛ ନେଇ ନା, ଚାଲ ବସ ବସ, ଗୁଲା ମାଛ ନେଇ ନା ଶ୍ରେନୁ। ଏ ଏଇଟା ବାଛି ଦିମୁ ନା। ଆସ ଆସ ନା ଆସ, ପେନ୍ ନା ନେଇ ଛାଣୁ ନା, ଏଇଟା ଧୋଇମୁ ନା। ଆରେ ଗୁଡୁ ପାଇ ହୁଏତ ନା, ତାର ବି କଟା ବଛା କରୁ, ମସଲା ମସଲି ରେଡ଼ି କରମୁ ତାର ସବୁ ରୋଷେଇ କରବା ଲାଗି। ଫ୍ରେଶ୍ କରି ମୁଇଁ ଧୋଇ ପକେଇଛେଁ, ଅଧା ଏବେ କରବି, ଅଧା ରାତିକି କର୍ମା। ଆରୁ ତାରେ ଏଇ ପାର୍ଟ ମନକେ ମୁଇଁ ସେ ଏବେ କରବି। ତ ଏଇ ପାର୍ଟ ନେ ସେ ଖାଇବାକେ, ଏଇଟା ପେଟ୍ଟା ନେ ସେ ଖାଇବାକେ ଭଲ୍ ଲାଗ୍ସି ବୋଲେ କାଣା ମାଂସ ମାଂସ ରହିସି ନା କିନି। ଆର୍ ଏଇଟା ଆଣିଛନ୍ ଯେନ୍ ଅଣ୍ଡା ବଦଲ କିନ୍ କିନ୍ ମାଛରେ ଏନ୍ତାଟା ବି ରହିସି ଅଣ୍ଡା ବଦଳରେ ବୋଲବାର୍ କଥା। ପାର୍ଟ ସବୁକେ ଏବେ ଅଧା କରୁଛି କେତେଟା। ଏଇଟା ଦେଖ, ଏଇଟା ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ନୁନ୍ ଟିକେ ପକେଇ ଦେଇଛେ, ଆର୍ ଏନେ ବେସର ଟିକେ ପକେଇ ଦେଇଛେ। ସୋରିଷ ବଟା ଟିକେ ଥିଲା। ଚାଲ ଏଇନେ ଆମେ ତାକୁ ଫ୍ରାଏ କରିଦେବା। ମୁଇଁ ଚଟକି କରି ଏଇଟା ଫ୍ରାଏ କରି ପକଉଛେ। ଦେଖ, ଏଟାକେ ମୁଇଁ ପରେ ଉଲ୍ଟେଇ ଦେଇছি, କେନ୍ତା ହେଲା ଯେ। ଏଇଟା ତାୱାରେ ମୁଇଁ ଭାଜି ଦଉଛେଁ ଆରୁ ଓ ପୁରା ଫ୍ରାଏ କରୁଛେଁ ଆରୁ। ଟିକେ ସିଝୁ, ତାପରେ ଉଲ୍ଟା। ପୁରା ଭଜା ରେଡ଼ି ହେଇଗଲା ପ୍ରାୟ।
ଏ ସେ ଦେଖ, ଚକୁ ଧରିଛେ। ଆରେ କେଁ କରୁଛୁ? କେଁଟା କାଟୁଛୁ? ହାତେ ବାଜି ଯିବା। ଦି ଦେ। ସେ ପିଆଜ କିଏ ହେନ୍ତା କରି କାଟୁଛୁ? ମାମା ହେନ୍ତା କରି କାଟୁଛ କେଁ? ହେଁ, ସେ ଦେଖ ହାତ। ଏ ଦୁଷ୍ଟ, ଏ ଦୁଷ୍ଟ। ରେଡ଼ି ହେଇଗଲା ଆମର୍ ମାଛ ଭଜା। ତାପରେ ଆମେ ତରକାରୀ କର୍ମା, ମସଲା କଷମା। ଆଉ କେନ୍ଟା ହେନେ ରଖ ନା, ସାଇଜ୍ ସାଇଜ୍ କରି। ହେ ହେ, ବୁଆରେ, କେତେ କାମ କରୁଛି ମୋର୍ ବାବୁ। କେତେ କାମ କରସ ଗୋ ତମେ? ହଁ, ଥୋ ନା, ଥୋ ନା ମା, ମୁଇଁ ରଖି ଲାଗବି ନା। ଦେଖ, ଏଇଟା ମାଛର ସେ ଚର୍ବିକେ କାଣା କହେସନ୍ ଯେ, ମାଛ ଚର୍ବିକେ ଏଇଟା ଭୁଜିଆ କରିଦେଇଛେ ଏଇଟା। ହେଁ, କେନା ଯିବି ମୁଇଁ? ଯା, ବାଡ଼ି ମାକେ ମାଗବୁ, ଏ ବଡ଼ ମାକେ ମୁଁ ବାଡ଼ି ମାଗବୁ, ଯା। ଯା ଯା, ବାଡ଼ି ମାଗବୁ ଯା, ମାକେ ମାଗବୁ ଯା। ହଁ, ନାଇଁ, କଡ଼େଇ ପୁରା ଗରମ ହେଇଗଲା। କଡ଼େଇ ଟିକେ ମୁଇଁ ଗରମ କରିଦେଇଛି, କାଣା କି ଏତ୍କି କମ୍ ମାଛ ଆଜି ମୁଇଁ ରାନ୍ଧୁଛେଁ କି ବୋଲେ। ଦେଖନ୍, ଏବେ ସାର୍ ବି ନେଇନା, ସାର୍ ବି ଆଜି ଘରେ ନେଇନ, ସେ ଆମ ସାନ ଦିଅର୍ ବି ଘରେ ନେଇନ। ବାକି ରହିଲୁ କେତେଟା ଘରେ? ଛଅଟା ବଚଲୁ, ସେଥିର୍ଲାଗି କମ୍ କରିଛି ନା। ଏବେ ଗୋଟେ ଗୋଟେ ପିସ୍ ଖେମୁ, ରାତିକେ ଖେମା। ଆର୍ ଏବେ ତ କାଣା କାଣା କରିଛେ, ଦାଏଲ୍ କରିଛେଁ ଆର୍ କୋବିର ସେ ନଡ଼ା କରିଛେଁ, ଏନେ ମାଛ୍ ହେବା, ହେଥିର୍ ଲାଗି ଏବେ କମ୍, ରାତିକେ ବେଶୀ କର୍ମା ନା ବେଲି ହେଥିର୍ଲାଗି କମ୍ କରିଛେଁ ନା। ଆଉ ଦେଖ, କଡ଼େଇ ଗରମ ହେଇଗଲା, ମୁଇଁ ଶୁଖ୍ଲା ଲଙ୍କା ପକେଇ ଦେଇଛେଁ। ଶୁଖ୍ଲା ଲଙ୍କା ଟିକେ ଲାଲ୍ ହେଇଗଲେ ଦେନ ପିଆଜ ପକେଇଦେମା ମୁଇଁ। ଚଲ, ପିଆଜ ପକେଇଦେମା। ପିଆଜ ପକେଇଦେଲି। ଟମାଟୋ ଲାଲ୍ ହେଇ ଆସିଲା, ତେନକେ ମାନେ ପେଷ୍ଟ ପକେଇ ଦଉଛେଁ, ଅଦା ରସୁଣ ମସଲା ପେଷ୍ଟ ଗ୍ରାଇଣ୍ଡର କଳାଟା। ମସଲା ଟିକେ ଲାଲ ହଉ। ଏନେ ମସଲା ହଳଦୀ ଗୁଣ୍ଡ ଏନେ ପକେଇଲି ନା ସବୁ। ଯେ ନୂଆ କଡ଼େଇ କିନି ଟିକେ ଲାଗି ଯାଉଛି ଏଥିନେ। କଲର୍ ବି ଆସିଲା ନା। ଚାଲ, ଏନେ ଟମାଟୋ ବି ପକେଇଦେନା, ନୁନ୍ ଟିକେ ପକେଇଦେମା ସିଝବା ଲାଗି। ଦେଖ, ପୁରା ଟମାଟୋ ସବୁ ପୁରା ମିକ୍ସ ହେଇଗଲା, ପୁରା ଗ୍ରେଭି ଭଳିଆ ହେଇଯାଇଛି ମୋରଟା। ଏନେ ଏବେ ମାଛ ପକାମା, ଏନେ ରେଡ଼ି ହେଇଯିବା ଆମର୍ ମାଛ ଝୋଲ। ଆଉ ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ତାହେଲେ ମାଛ ପକେଇଦମା। ଓ, ପୁରା ବଢ଼ିଆ ଦେଖାଯାଉଛି। ଦେଖ, ଏଇନେ ପାଣି ପକେଇଦେଲି ନା, ପୁରା ଟିକେ ଫୁଟିଲେ ତାକେ କାଢ଼ି ନେବି ନା। ଆଉ ଏଟା ଲାଇଟ୍ ନାଇଁ, ଏଇଟା ଅନ୍ଧାରରେ କରବାକେ ପଡୁଛି, ଲାଇଟ୍ ଜଲେଇ ଜଲେଇ।
ଲାଷ୍ଟ ରନ୍ଧା ଥିଲା ଏଇଟା ରେନୁ ଲାଗି। ଏଇଟା ଆଲୁ ସେକିଚିଟା, ଟମାଟର ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ଟିକେ ଏଇଟା କରିଦେଇଛେଁ। ଖାଇବା ଟିକେ ଭଲ୍ ଲାଗ୍ବା। ଆଲୁ ବେଶୀ ଖାଇସି କିନି, ହେଥିଲାଗି ତାହେଲେ ଟିକେ ଆଲୁ କରିଦେଇଛେଁ। ଆରୁ ଦେଖ, ହେଇଗଲା ପୁରା ଆଲୁ ଚଟଣିଟା ହେଇଗଲା ନା ଏଇଟା। ଏ ଧାଇଁ ଧାଇଁ କେନେ ବୁଲୁଛୁ? ଟିକେ ଡାଲି।
अनियमितता, खून की कमी, थकान व कमजोरी जैसी सभी प्रॉब्लम्स के लिए नंबर वन औषधि एवं टॉनिक।
ପୁରା ସନ୍ଧ୍ୟା ହେଇଗଲା ନା, ବ୍ଲଗ୍କେ ମୁଇଁ ଏଣ୍ଡ କରବାକେ ଯାଉଛେ ନା। ଆଜିର ମାଛ ତ ପୁରା ଟେଷ୍ଟି ହେଇଥିଲା, ପୁରା ଗୋଟେ ଅଲଗା ପ୍ରକାର ହେଇଥିଲା, ପୁରା ଡିଫରେଣ୍ଟ ଷ୍ଟାଇଲ୍ରେ ରାନ୍ଧିଥିଲି ଆଉ ଟେଷ୍ଟ ବି ପୁରା ବଢ଼ିଆ ଆସ୍ଲା। କିଏ ଜାନେ, ମୁଇଁ ବି ଭାବି ନି ପାରବା ଯେ କେନ୍ତା କରି ଏତ୍କି ବଢ଼ିଆ ଟେଷ୍ଟ ଆସ୍ଲା। ପୁରା ଭୋଜିର ଟିକେ ଫ୍ଲେଭର୍ ଆସ୍ଲା। ଜାନ୍ଲ, ଯେନ୍ଟା ହରବରରେ, ହଁ, କାଁ ହେଲା? ଯେନ୍ଟା ହରବରରେ ନି ରାନ୍ଧବ କାଁ, ସେଟା ତାର୍ ଟେଷ୍ଟ ଅଲଗା ଆସ୍ସି। ଯେନ୍ଟା ମନ୍ ଧ୍ୟାନ ଦେଇକରି ନି ରାନ୍ଧବ କାଁ, ତାର୍ ଟେଷ୍ଟ ଟିକେ ଉଲ୍ଟିଆ ହେଇଯାଏସି। ଆଜି ବି ଫେର୍ ଏନ୍ତା ମୁଇଁ କେତେ ହରବରରେ ରାନ୍ଧୁଥିଲି, ତାର୍ ଟେଷ୍ଟ ନି ସେକା ଅଲଗା ଆସ୍ଲା। କ୍ୟା ହେଲା? ହଁ, ତୁ କଲୁ ତ। ହଁ, ତୁ କଲୁ ତ। ହଁ, କାଁ ହେଲା? ତୁ କଲୁ ତ। ହଁ, ପ୍ୟାଣ୍ଟ ଖୋଲିଦେମୁ। ସେ ନେ ସେକା ତୁ କରିଦେଲା କେ। ହଁ, ତୁ କଲୁ ତ, ଭଲ୍ କଥା। ଆଉ ତାର୍ ଫ୍ଲେଭର୍ ବି ପୁରା ବଢ଼ିଆ ଆସ୍ଲା। ସାର୍ ବାହାରକେ ଆଜି ଯାଇଛନ୍ ଗୁଟେ ଗାଁ ଗୁଟେ, ଫେର୍ ବି ସେ ମାନେ ନେଇ ଆସ୍ବାର୍ ତ। ସନ୍ଧ୍ୟା ହେଇଗଲାନ, 7 ବାଜଲାନ ବି। ସାର୍ ଆସ୍ଲେ ଏକା ଭିଡ଼ିଓ ଛଡ଼ା ହେବା, ଏଡ଼ିଟିଂ କରାହେବା। ମୁଇଁ ତ ତାର୍ ସାଙ୍ଗେ, ବାବୁ ସାଙ୍ଗେ ଆର୍ କେତେ କାଁ କାଁ ଏଡ଼ିଟିଂ ନାଇଁ କରିପାରେ ନା। ସାର୍ ଆସିଲେ ଏଡ଼ିଟିଂ କରବେ, ଭିଡ଼ିଓ ଛାଡ଼ବେ। ହଁ, ନାନାଟା, ହଁ, ନାନାର ଓଢ଼ନି କିନି ମୁଇଁ ଢାବି ହେଇଛେଁ ଯେ ନାନାଟା ବୋଲି କହୁଛେ। ନାନାଟା ନାଇଁ, ସେ ମାମାଟା। ହଉ, ଫିର୍ କେବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ବାଏ ବାଏ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରବେ। ଲାଇକ୍ ତ बनता है। ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓ ଛାଡ଼ବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ହଉ ତାନେ ରହିଲି, ବାଏ।